ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଭାଗ ଚାଷୀ, କୌଣସି ଜମି ଆପଣଙ୍କ ନାଁରେ ନେଇନ, ଆପଣ ଠିକା ହିସାବରେ କେନ୍ସି ଜମି ମାଲିକ ଠାନୁ ଠିକା ସୂତ୍ରରେ କେନ୍ସି ଯଦି ଜମି ଚାଷ କରୁଛନ୍ କି ଗହନା ବନ୍ଧକି ଭାବେ କେନ୍ସି ଜମି ଚାଷ କରୁଛନ୍ ବୋଇଲେ ଆପଣ କାଣା ହେଇପାରିବେ? ଆପଣ 2021 ଚାଷୀ ରେଜିଷ୍ଟରରେ ସାମିଲ ହେଇକିରି ନିଜର ନାଁରେ ଧାନ କାର୍ଡ ସବୁ କରିପାରିବେ। ଏଇଟା ହେଉଛି ଏଇଥିରେ ମାନେ ଭାଗ ଚାଷୀମାନଙ୍କର ଲାଗି ବି ବଢ଼ିଆ ବ୍ୟବସ୍ଥା ସବୁ ରହିଛେ। ତାର ବାହାରେ ଯଦି ଆପଣ ଜଣେ ଚାଷୀ ନିଜର ନାଁରେ ପାର୍ଚା ନେଇନ, ବୁଢ଼ାମାନଙ୍କର ନାଁରେ ପାର୍ଚା ଅଛେ, ସେମାନେ ଯଦି ନମରଦାର ଅଛନ୍ ଆର୍ ଆପଣ ଚାହୁଁଛନ୍ ନିଜର ନାଁରେ ଧାନ କାର୍ଡ କରବାର୍ ଲାଗି ବୋଇଲେ ନିହାତି ହିସାବରେ ଆପଣ ବି ସାମିଲ ହେଇପାରିବେ ଇ ଚାଷୀ ରେଜିଷ୍ଟ୍ରେସନରେ ଆର୍ ନିଜର ନାଁରେ ଧାନ କାର୍ଡ କରିପାରିବେ। ଆସୁନ୍ ଜାନତିଲ ଯେ ଯଦି ଆପଣ ଭାଗ ଚାଷୀ ଆଏ ବୋଇଲେ ଆପ୍ଲିକେସନ୍ ଫର୍ମରେ ଗୋଟେ କଲମ ରହିଛେ, ସେ କଲମରେ ଉଲ୍ଲେଖ କରାହେଇଛେ କେନ୍ ଜମି, ପ୍ଲଟ୍ ନମ୍ବର, ଜମି ମାଲିକର ନାଁ, ତାର ସାଙ୍ଗେ ତାର ଆଧାର କାର୍ଡ, ଆର୍ ଗୋଟେ ଇନେ ଯେନ୍ଟା ଇମ୍ପୋର୍ଟାଣ୍ଟ ମୁଖ୍ୟ ବୋଲିକିରି କୁହାହେଉଛି ତାଙ୍କର ସହମତି ପତ୍ର। ସହମତି ପତ୍ର ଏଇଟା ଗୋଟେ ଫର୍ମଟେ, ଏଇଟା ଆମେ ଆପଣଙ୍କୁ ଦେଖାଉଛୁ। ଇ ଫର୍ମକେ ପୁରା ପୂରଣ କରାଯାଏସି। ଏଇଟା ସହମତି ପତ୍ର ଫର୍ମ ବୋଲିକିରି ବି ଏଇଟାକେ କୁହାଯାଏସି, ନୋ ଅବଜେକ୍ସନ୍ ଫର୍ମ। ଏଇଟା ସହମତି ପତ୍ରରେ ଜମି ମାଲିକ ନିଜର ଜମି ବିବରଣୀ ଉଲ୍ଲେଖ କରିକିରି ଆପଣଙ୍କର ନାଁରେ ଧାନ କାର୍ଡ ହେବାର୍ ଲାଗି ସହମତି ପତ୍ରରେ ଲେଖିଦେବେ, ଫର୍ମରେ ପୁରା ସିଗ୍ନେଚର କରିଦେବେ। ଯଦି ଆପଣ ସେ ବାବଦରେ ଷ୍ଟାମ୍ପ ଯଦି ଲେଖିଛନ୍ କିମ୍ବା ଆପଣଙ୍କର କୌଣସି ରେଜିଷ୍ଟ୍ରି ଷ୍ଟାମ୍ପ ଅଛି ବୋଇଲେ ତାର ନକଲ ବି ସେନେ ଆପଣ ସାମିଲ କରିପାରିବେ। ଇ ଭାବେ ଆପଣଙ୍କର ନାଁରେ ଧାନ କାର୍ଡ ହେଇପାରବା। ଆପଣ ଜମି ମାଲିକକେ କହିକିରି ସହମତି ଦେବାକେ ହେବା। ଇଥିର୍ଲାଗି ବଢ଼ିଆ ବ୍ୟବସ୍ଥା, ଯେତେବେଲେ ଜମି ଆପଣ ଚାଷ କରବାର ଆଗରୁ ଆପଣ ଜମି ମାଲିକର ସାଙ୍ଗେ କଥା ହେଇପାରିବେ ଯେ ଇ ଜମିର ଧାନ କାର୍ଡ ପ୍ରସ୍ତୁତି କଲା ସମୟାକେ ସେ ସହମତି ପ୍ରଦାନ କରିବେ। ଏଇଟା ବି ଗୋଟେ ବହୁତ ବଢ଼ିଆ କଥା। ଯଦି ଧରୁନ୍ ଆପଣ ଯେନ୍ସି ବି ମାନେ ଜମି ବନ୍ଧକି ଧରୁଛନ୍, ଠିକା ଧରୁଛନ୍, ଇଥିରେ ଅନେକଟି ଆମର ଚାଷୀ ଭାଇମାନେ ଏଗ୍ରିମେଣ୍ଟ ଷ୍ଟାମ୍ପ ସବୁ ତାମାନେ ଲେଖସନ୍, ଗୋଟେ ଲେଖାପଢ଼ା କାଗଜଟେ ସମସ୍ତଙ୍କ ଠାନେ ରହିସି। ସେ ଜାଗାରେ ବି ଧାନ କାର୍ଡ କରବାର ସମୟାକେ କି ଇନ୍ସୁରାନ୍ସ ବାବଦକେ ଜମି ମାଲିକ ମାନେ ସହମତି ପ୍ରଦାନ କରିବେ ବୋଲିକିରି ଉଲ୍ଲେଖ ରହିବାର ନିହାତି ଦରକାର। ଇଟା ହେଲେ ଆପଣ ଇ ସମୟାକେ ଯେତେବେଲେ କାର୍ଡ କରିବେ ଆପଣଙ୍କୁ ଆର୍ କିଛି ଅସୁବିଧା ହେବାକେ ନେଇ ପଡ଼େ। ଇଟା ମାନେ ଯେନ୍ସି ସମୟାକେ ଆଗକେ ଆପଣ କରୁଛନ୍, ଜମି ଧରୁଛନ୍ କି ବନ୍ଧକି ଧରୁଛନ୍, ଗହନା ଧରୁଛନ୍, ସେ ସମୟାକେ ଧାଡ଼ିଏ ଦୁଇ ଧାଡ଼ି ଷ୍ଟାମ୍ପରେ ଲେଖେଇ ନେବାରଟା ବି ହେଉଛି କେତେ ନା କେତେ ବଢ଼ିଆ ଏ। ଯେନ୍ ସମୟାକେ ଜମି ମାଲିକ ଆପଣଙ୍କୁ ସହମତି ପତ୍ର ଦେବାରେ ଆର୍ କିଛି ତାମାନେ ନେଇ କହିବେ। ଏଇଟା ହେଉଛି ବଢ଼ିଆ ହିସାବରେ। ଆଉ ଏଇଟା ଆପଣ ଯେତେବେଲେ ଫର୍ମରେ ଇନେ ତଲ ଜମିର ବିବରଣୀ ଯେନେ ଅଛେ ସେନେ ସହମତି ପତ୍ର, ଭାଗ ଚାଷୀ ହେଇଥିଲେ ଆପଣ କାଣା କରିବେ ତାର ଡିଟେଲ୍ ଅଛେ, ସେଟାକେ ଆପଣ ଫିଲ୍ଅପ୍ କରିକିରି ସେ ଫର୍ମକେ ଆପଣ ଡିପୋଜିଟ୍ ଦେଇପାରିବେ। ଯଦି ଆପଣଙ୍କର ନାଁରେ ପାର୍ଚା ନେଇନ, ପାର୍ଚା ବୁଢ଼ାମାନଙ୍କର ନାଁରେ ଅଛି, ସେ ରେକର୍ଡ଼ରେ ଚଲୁଛେ, ଆପଣ ପାର୍ଚା ନେଇ ଫାଡ଼ବାର୍ ତାର ବୋଇଲେ ସେ ଜାଗାରେ ଜମି ଅଧିକାରୀଙ୍କର ସମ୍ପର୍କ ସେଟାକେ ନେଇକିରି ଫାର୍ମରେ ମାନେ ଆପଣ ପୁରା ଫର୍ମରେ ଲେଖିବେ, ତାର ସାଙ୍ଗେ ତାଙ୍କର ଆଧାର କାର୍ଡ଼ର ନକଲ ଆଉ ନିଜର ଆଧାର କାର୍ଡ଼ର ନକଲ ଦୁଇଟା ଦେବାକେ ପଡ଼ିଥିସି। ଦୁଇଟା ଦେଇକିରି ଆପଣ ମାନେ ଯେନ୍ ସମ୍ପର୍କ ବୋଲିକିରି ସେନେ ଯେନ୍ ଉଲ୍ଲେଖ କରାହେଇଛେ ଜମି ମାଲିକଙ୍କର ସାଙ୍ଗେ ମାନେ ଯିଏ ଆବେଦନ କରୁଛନ୍ ତାଙ୍କର ସମ୍ପର୍କ କାଣା, ସେ ସମ୍ପର୍କକେ ପୁଅ କି ବୋହୂ କି ନାତି କି କାଣା ସେନେ ଅଛେ, ସେଟାକେ ଆପଣ ତାମାନେ ରାଇଟ୍ କରିକିରି ନିଜର ହିସାବରେ ଆପଣ କରିପାରିବେ। ଏତ୍କିଟେ ଜିନିଷ ମାନେ ଏଇ ଭିତରେ ଅଛେ ଦର୍ଶକ ବନ୍ଧୁ। ନିହାତି ଯଦି ଆପଣ ଭାଗ ଚାଷୀ ହିସାବରେ ଅଛନ୍, ଚାଷବାସ ଯଦି କରୁଛନ୍, ମାନେ ଅନେକଟି ପଇସା ପତ୍ର ସବୁ ଖର୍ଚ୍ଚା ବର୍ଚା କରିକିରି ଯଦି ଠିକ୍ ହିସାବରେ ଆପଣ ନେଇ ପାଇଲେ, ଇନ୍ସୁରାନ୍ସର କଥା ହେଲା କି ଆପଣ ଧାନ ବିକବାର ସୁବିଧାର କଥା, ଇ ସବୁକେ ବିଚାର କରିକିରି ଆପଣ ଯଦି ଧାନ କାର୍ଡ ଆବେଦନ କରିବେ 2021ରେ ଚାଷୀ ରେଜିଷ୍ଟ୍ରେସନ କରି ନିଜର ନାଁରେ ଆପଣ ଧାନ କାର୍ଡ କରିପାରିବେ। ଫେର୍ କିଛି ନୂଆ ତଥ୍ୟ ନୂଆ କଥା ଧରିକିରି ଆଗକେ କୁରେଫୁଲରେ ହାଜର ହେମୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କି ଏଠାରେ ରଖୁଛୁ। ନମସ୍କାର।